ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି କହିବେ, ଜେଜେମା, ତମେ କିନ୍ତୁ ଏମିତି ଧନଶ୍ରୀ ଆଣ୍ଟିକୁ କହିବାର ନଥିଲା। ଆଦି ଜୀବନରେ ବହୁତ କମ୍ ଜଣଙ୍କୁ ବିଶ୍ୱାସ କରନ୍ତି, ତା ମଧ୍ୟରୁ ତମେ ଜଣେ ଆଉ ଧନଶ୍ରୀ ଆଣ୍ଟି ଜଣେ। ହେଲେ ସେ ଯାହାକୁ ଭଲ ପାଉଥିବା ଲୋକକୁ ଯଦି ଇନସଲ୍ଟ ହେବାର ଦେଖିବେ, ତାକୁ କେମିତି ଫିଲ୍ ହେଉଥିବ? ଲାଲି କହିବେ, ମାଆରେ, ମୁଁ ଆଜି ବହୁତ ଖୁସି। ମୋ ଆଦି ବାବାର ବୁଝିଲା ଆଉ ଭଲ ପାଇବା ସାଥିଟିଏ ମିଳିଛି। ବାସ୍ ମା, ଯାହା ଦେଖାଯାଏ ସେଇଟା ସବୁବେଳେ ସତ ହୋଇନଥାଏ। ନାଇଁ ମାନେ ଧନଶ୍ରୀ ଆଦିକୁ ବହୁତ ଭଲ ପାଏ, ହେଲେ ଭଲ ପାଇବାରେ ସ୍ୱାର୍ଥ ନ ରହିବା ଉଚିତ। ଆଗକୁ ତୁ ସବୁ ବୁଝିଦେବୁ। ଆଉ ମୋତେ ଏଇଥିପାଇଁ ଚିନ୍ତା ଲାଗୁଛି ଯେ ଆଦି ଉପରେ ଯେଉଁ ଆଟାକ୍ ହେଇଥିଲା, ସେଇଟା କିଏ କରିଥିଲା? ତୁ ସେସବୁ ବାହାର କର। ଦେହରେ ଯେମିତି କଣ୍ଟା ବି ନ ବାଜିବାକୁ ଦଉ। ମୁକ୍ତି କହିବେ, ମୁଁ ମୋ ସ୍ୱାମୀଙ୍କ ପାଇଁ ସବୁ କିଛି କରିପାରିବି। ଆଦିଙ୍କ ଶତ୍ରୁ କିଏ ଆଉ କିଏ ତାଙ୍କର କ୍ଷତି କରିବାକୁ ଚାହୁଁଛି, ତା'ର ମୁଖା ମୁଁ ଖୋଲିକି ରହିବି। ଏପଟେ ପୂଜା ପାଇଁ ସମସ୍ତେ ରେଡ଼ି ହେଇଥିବେ ଆଉ ମୁକ୍ତି ତଳେ ବସିଥିବେ। ସେଇ ଟାଇମ୍ରେ ଲାଲି ପୂଜା ଆରମ୍ଭ କରିବାକୁ କହିବେ, ଆଦି ବାବା ବସ, ଏତେ ରାଗିବା ଦରକାର ନାହିଁ। ସେଇ ଟାଇମ୍ରେ ମୁକ୍ତି ଉପରୁ କହିବେ, ରହିଯାଅ ଗୋଟେ ମିନିଟ୍। ତାପରେ ଲାଲି କହିବେ, ଆରେ ଏଠି କିଏ? ତାପରେ ମୁକ୍ତି ଆସିକି ଓଢ଼ଣା ଖୋଲିବେ, ହେଲେ ସେଠି ନତାଶା ଥିବେ। ଲାଲି କହିବେ, ତୋର ତ ସାହସ କିଛି କମ୍ କି ନୁହଁ, ତୁ କ'ଣ ମୁକ୍ତି ଜାଗା ନେଇଯାଇଛୁ? ତାପରେ ଧନଶ୍ରୀ କହିବେ, ପିଇସି ନାନୀ, ନତାଶା ମୁକ୍ତି ଜାଗା ନୁହେଁ, ମୁକ୍ତି ନତାଶା ଜାଗା ନେଇଯାଇଛି। ଲାଲି କହିବେ, ତୁ କାହିଁ ଏତେ ଭଗଲି ହେଉଛୁ ମ? ଓଷା ମୁକ୍ତି ତା ପାଇଁ, ସୁନ୍ଦରୀ ତା ପାଇଁ କରିଛି, ଆଉ ସେ କାହିଁକି ବସିବ? ନତାଶା କହିବେ, ତୁ ଏଠି ବସିପାରିବୁନି, ତୋର ବାହାଘର ଏଇଠି ସହିତ ହେଇନି, କିଛି ରିଚୁଆଲ୍ ଥାଏ, ସେଗୁଡ଼ା ବି ହେଇନି, ଆଉ ତୁ ଏଠିଙ୍କର ସ୍ତ୍ରୀ ହେଲୁ କେମିତି? ଅଗ୍ନିକି ସାଥୀ ରଖି ସାତଟି ବଚନ ନିଅନ୍ତି, ତୋର ସେସବୁ କିଛି ବି ହେଇନି। ତୋତେ କହିଲି ନା, ତୁ ଏ ପୂଜାରେ ବସିବୁନୁ ମାନେ ବସିବୁନୁ। ଜେଜେମା ଟିକେ ଭୁଲି ଭାଲି ବୋଲି ତୁ ତାଙ୍କୁ ଫସେଇ ଦେଇଛୁ ନା? ତାପରେ ମୁକ୍ତିଙ୍କୁ ସେ ଠେଲିଦେବେ, ଆଦି ତାଙ୍କୁ ଧରିନେବେ। ନତାଶା କହିବେ, ଏଠି ଚାଲ ପୂଜାରେ ବସିବା। ତାପରେ ମୁକ୍ତି କହିବେ, ଭୁଲ କହୁଛ, ଗୋଟେ ସ୍ତ୍ରୀର ସେ ଅଧିକାର ଥାଏ ବାମ ପାର୍ଶ୍ୱରେ ବସିବାକୁ। ଆଉ ଯଦି ଆଦି ପୂଜା ଶେଷ କରିବେ, ତାହେଲେ ସେଇଟା ହେଉଛି ମୋ ସହିତ। ତାପରେ ଆଦି କହିବେ, ତମ ମୋ ଭିତରେ କିଛି ବି ସମ୍ପର୍କ ନାହିଁ। ତାପରେ ସେ ଅଗ୍ନିର ନିଆଁକୁ ଖେଳେଇଦେବେ, କହିବେ, ତମ ମୋ ଭିତରେ ଦୂରତା କେହି ବି ମିଟେଇ ପାରିବେନି। ମୁକ୍ତି କହିବେ, ପାରିବି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଅଗ୍ନିକି ସାକ୍ଷୀ ରଖିକି ସାତଟା ବଚନ ପୂରା କରିବି। ସୁଖ ଦୁଃଖ ସବୁଥିରେ ତୁମ ସାଙ୍ଗରେ ରହିବି। ଏଇ ବଚନ ନେଇକି ମୁଁ ପ୍ରଥମ ପାଦ ତମ ଆଡ଼କୁ ବଢ଼ଉଛି। ମୁଁ ତୁମକୁ ମନ ପ୍ରାଣ ଆତ୍ମାରୁ ଭଲ ପାଏ, ଆଉ ଏଇଟା ହେଉଛି ମୋର ଦ୍ୱିତୀୟ ବଚନ। ମୁଁ ଆଗକୁ ବଢ଼ଉଛି ପାଦ। ସ୍ୱାମୀ ଯଦି ଭୁଲ ରାସ୍ତାକୁ ଚାଲିଯାଏ, ତାହେଲେ ସ୍ୱାମୀକୁ ଠିକ୍ ରାସ୍ତାକୁ ଆଣିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଆଉ ଏଇଟା ହେଉଛି ମୋର ତୃତୀୟ ବଚନ। ତୁଆ କହିବେ, ବାବା ବିକ୍ରାନ୍ତ, ତୁ ଯା, ପାଣି ଫାଣି ଢାଳ, ନହେଲେ ସୁନ୍ଦରୀର ଗୋଡ଼ ପୋଡ଼ିଯିବ। ଯା ବାବା ଯା। ତାପରେ ଲାଲି କହିବେ, କେହି କିଛି ବି କରିବେନି। ଏଇଟା ହେଉଛି ସିନ୍ଦୁରର ପରୀକ୍ଷା, ଆଉ ସୁନ୍ଦରୀ ତାକୁ ହିଁ ପୂରା କରିବ, କେହି କିଛି ବି କରିବେନି। ମୁକ୍ତି କହିବେ, ମୋ ସ୍ୱାମୀଙ୍କ ସୁରକ୍ଷା ପାଇଁ ମୁଁ ସବୁ କଷ୍ଟକୁ ମୁଣ୍ଡ ପାତିକି ସହିଯିବି। ମନରୁ ସବୁ ଘୃଣାକୁ ଦୂରେଇକି ଭଲ ପାଇବା ଭରିଦେବି। ସେ କହିକି ମୁକ୍ତି ଶେଷ ବଚନ ଦେବେ, ମୋର ଶେଷ ବଚନ, ଏଇ ଜନ୍ମ ନୁହଁ, ସବୁ ଜନ୍ମର ସଚ୍ଚା ଭାବରେ ମୁଁ ତୁମର ଜୀବନ ସାଥୀ ହେଇକି ରହିବି। ତାପରେ ମୁକ୍ତି ଆଦିଙ୍କ ପାଖରେ ପହଞ୍ଚିବେ, କହିବେ, ଏବେ ତ ସବୁ ବିଧି ପୂରଣ ହେଇଗଲା ନା? ଯିଏ ମୋତେ ସନ୍ଦେହ କରୁଛନ୍ତି, ଆଉ ତୁମକୁ ମୁଁ ପ୍ରମାଣ ଦେଇଦେଲି ନା? ମୁକ୍ତି ପଡ଼ିଯାଉଥିବେ, ଆଦି ତାଙ୍କ ହାତକୁ ଧରିନେବେ ଆଉ ତାଙ୍କୁ ପାଣି ପିଆଇ ଦେବେ। ଆଉ ତାଙ୍କ ଓଷା କମ୍ପ୍ଲିଟ୍ ହେଲା ଜାଣି ଲାଲି ଧନ୍ୟବାଦ ଦେବେ ଭଗବାନଙ୍କୁ। ମୁକ୍ତି ବି ମନେ ମନେ ସେଥିପାଇଁ ଖୁସି ହେଉଥିବେ।